ଜଲି କୁକମେଟ୍ରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ସନ୍ଧ୍ୟା ବେଳକାର ସ୍ନାକ୍ସ ବନେଇବା, ଯେଉଁଟା ହେଉଛି କର୍ନ କ୍ରିସ୍ପି ଚାଟ୍। ସେଥିପାଇଁ ମୁଁ ଏଇଟା ଫ୍ରୋଜନ୍ କର୍ନ ନେଇଛି ଗୋଟେ ବାଉଲ୍, ପ୍ରାୟ ଏଇଟା ହେବ 400 ଗ୍ରାମ ହେବ। ଆଉ ତା ସାଙ୍ଗରେ ନେଇଛି ଚିଲି ପାଉଡ଼ର, ଆମଚୁର ପାଉଡ଼ର, ଆଉ ଏଇଟା ନେଇଛି ମୁଁ ଚାଉଳ ଗୁଣ୍ଡ, ଅରୁଆ ଚାଉଳର ଗୁଣ୍ଡ, ହଳଦୀ, ଲୁଣ, ଆଉ ଏଇଟା ନେଇଛି କର୍ଣ୍ଣଫ୍ଲୋର୍। ପିଆଜ ନେଇଛି ଛୋଟ ଛୋଟ କାଟିକି, 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ଆଉ ଧଣିଆ ପତ୍ର ନେଇଛି। ତ ପ୍ରଥମେ ଆମେ କର୍ଣ୍ଣକୁ ଟିକେ ବଏଲ୍ କରିବା 5 ମିନିଟ୍ ପାଇଁ। ତ ମୁଁ ଗୋଟେ ଗ୍ୟାସ୍ରେ ପାଣି ଆଗୁଆ ବସେଇ ଦେଇଛି, ଆମେ କର୍ଣ୍ଣକୁ ତା ଦେହରେ ପକାଇବା। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି, ଆମେ କର୍ଣ୍ଣକୁ ପକାଇବା ତା ଦେହରେ। ଆ ଦେହରେ ମୁଁ ଲୁଣ ଦେବିନି, ସେମିତି ସିଝେଇ ଦେବି, କାହିଁକିନା ମୁଁ ଚାଟ୍ ମସଲା ପରେ ୟୁଜ୍ କରିବି। ଚାଟ୍ ମସଲାରେ ବହୁତ ଲୁଣ ଥାଏ, ତେଣୁ ଆମେ ଯେତେବେଳେ ଗୋଳେଇବା ଖାଲି ସେତେବେଳେ ଅଳ୍ପ ଟିକେ ଲୁଣ ଦେଇକି ଗୋଳେଇବି, ଆଉ ତେଣୁ ମୁଁ ଏବେ ଆଉ ଲୁଣ ପକାଉନି। 5 ମିନିଟ୍ ପରେ ଆମେ ତାକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ହେଇଯାଇଛି, ଆମ କର୍ନ ସିଝିଗଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି ଆଉ ତାକୁ ଗୋଟେ ଷ୍ଟ୍ରେନର୍ ଦେହରେ ଛାଣି ନେବି। ଏବେ ମୁଁ ଛାଣି ନେଲି। ତାକୁ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ଆ ଦେହରେ ଅନ୍ୟ ଜିନିଷ ସବୁ ଗୋଳେଇବା ଭଲ କି, ତାପରେ ଆମେ ଛାଣିବା। ଫ୍ରେଣ୍ଡସ୍, ଆମର କର୍ନ ଥଣ୍ଡା ହେଇଗଲାଣି। ମୁଁ ତା ଦେହରେ ଏବେ ଦେବି କର୍ଣ୍ଣଫ୍ଲୋର୍, 2 ଟେବୁଲ ସ୍ପୁନ୍ ଦେଇଛି, ଆଉ ଚାଉଳ ଗୁଣ୍ଡ 2 ଟେବୁଲ ସ୍ପୁନ୍। ଚାଉଳ ଗୁଣ୍ଡ ଦେଲେ ବହୁତ ଆମର କୁରକୁରା ହେଇଥାଏ ଜିନିଷ ସବୁ, ଯେଉଁ ଜିନିଷ ବି ଛାଣିବେ ବହୁତ ବଢ଼ିଆ ହେଇଥାଏ, ଆଉ ସେଇଥିପାଇଁ ମୁଁ ଚାଉଳ ଗୁଣ୍ଡ ୟୁଜ୍ କରୁଛି। ଆଉ ଲୁଣ ମୁଁ ଦେଖନ୍ତୁ 1/4 ଟେବୁଲ ସ୍ପୁନ୍ ଦେଉଛି, କାହିଁକିନା ମୁଁ ଚାଟ୍ ମସଲାରେ ଲୁଣ ବହୁତ ଥାଏ, ମୁଁ ଚାଟ୍ ମସଲା ୟୁଜ୍ କରିବି ପରେ। ହଳଦୀ ବି ସେତିକି ଆମେ ପକାଇବା ଅଳ୍ପ, ଚିଲି ପାଉଡ଼ର, ତାପରେ ଆମେ ତାକୁ ଭଲକି ମିଶାଇଦେବା। ପାଣି ଦେବେନି ଫ୍ରେଣ୍ଡସ୍, ଯଦି ବେଶୀ ଶୁଖା ହେଇଯାଏ ତ ହାଫ୍ ଟେବୁଲ ସ୍ପୁନ୍ କି 1 ଟେବୁଲ ସ୍ପୁନ୍ ପାଣି ଦେବେ, ବେଶୀ ଦେବେନି, କାହିଁକିନା ପାଣି ହେଇଗଲେ ଆମର କ୍ରିସ୍ପିନେସ୍ଟା କମି ଯାଇଥାଏ। ମୁଁ ଆଉ ଟିକେ ଏଠି 4ଟା ରସୁଣର କୋଲା ଆଉ ଟିକେ ଅଦା ଛେଚି ଦେଇଛି, ଛେଚିକି ତା ସାଙ୍ଗରେ ଗୋଳେଇବି ତାକୁ। ଏଠି ଫ୍ରେଣ୍ଡସ୍ ମୁଁ ଟିକେ ଆଉ ପାଣି ଦେବି 1 ଟେବୁଲ ସ୍ପୁନ୍। ତାପରେ ମୁଁ ତାକୁ ହାତରେ ଭଲକି ଗୋଳେଇ ଦେବି, ଯେମିତି ସବୁ ଜିନିଷ ଆମର ପରଫେକ୍ଟଲି ମିଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ଗୋଳେଇବା। ଏବେ ଆମେ ତେଲ, ମୁଁ ଗୋଟେ ପ୍ୟାନ୍ରେ ତେଲ ବସେଇ ଦେଇଛି ଛାଣିବା ପାଇଁ। ତେଲ ଗରମ ହେଇଗଲାଣି। ତ ଆମେ ଏବେ, ଆଉ ଫ୍ରେଣ୍ଡସ୍ ଗୋଟେ କଥା, ଯେତେବେଳେ ବି ଆକୁ ଛାଣିବେ ସେତେବେଳେ ହାଇ ଫ୍ଲେମ୍ରେ ଛାଣିବେନି, ସବୁବେଳେ ଲୋ ଟୁ ମିଡ଼ିୟମ୍, ଲୋରେ ରଖିଲେ ବି ଭଲ, ନହେଲେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବେ, ହାଇରେ କେବେ ବି ଛାଣିବେନି। ମୁଁ ଆଗେ ଗୋଟେ ପକେଇକି ଦେଖିବି ତେଲ କେମିତି ଗରମ ହେଇଛି। ତେଲ ଆମର ପରଫେକ୍ଟ ଗରମ ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଆଞ୍ଚକୁ ପୁରା ଲୋ କରିଦେବି ଆଉ ତାପରେ ମୁଁ ତାକୁ ଛାଣିବି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆମେ ଯେତେବେଳେ କର୍ନ ଛାଣିଥାଉ ସେତେବେଳେ ସେଟା ତେଲରେ ପଡ଼ିଲା ପରେ ପୁରା ଛିଟକିକି ଉପରକୁ ଆସିଥାଏ, ଆଉ ତେଣୁ ଫୁଟକା ହେଇଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଆପଣ ଏମିତି ଗୋଟେ ପ୍ଲେଟ୍ ଧରିଥିବେ, ଯେଉଁଟାକି ପକାଇ ସାରିଲା ପରେ ଟିକେ ପୁରା ଢାଙ୍କୁଡ଼ିବେନି, ଟିକେ କରିକି ରଖିବେ, ଯେଉଁଟାକି ପପକର୍ଣ୍ଣ ଆମର ସରି କର୍ନ ଛାଣିଲା ବେଳେ ଉପରକୁ ଉଠିଲେ ବି ଯେମିତି ପୁଣି ସେ କରେଇରେ ତଳକୁ ରହିଯିବ ଆଉ ଆମ ଉପରେ ପଡ଼ିବନି। ଏବେ ଫ୍ରେଣ୍ଡସ୍, ଫୁଟିବା ବନ୍ଦ ହେଇଯାଇଛି, ତ ମୁଁ ଏବେ ଫ୍ଲେମ୍କୁ ହାଇ କରିଦେବି। ପ୍ରଥମେ ଲୋ ଫ୍ଲେମ୍ରେ ଛାଣିବେ, ତାପରେ ଗୋଟେ ଥର ଟିକେ ଲୋଉଟି ସାରିଲା ପରେ ତାପରେ ଫ୍ଲେମ୍କୁ ହାଇ କରିଦେବେ। ହାଇରେ ଆମେ ଏବେ 2 ମିନିଟ୍ ଛାଣିବା, ତାପରେ ଆମର ରେଡ଼ି ହେଇଯିବ, କାଢ଼ି ନେବା। ହେଇଗଲାଣି ଆମର, ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ହେଇଗଲା। ତ ଦେଖନ୍ତୁ କେତେ ଆବାଜ ଦେଖିପାରୁଥିବେ, କେତେ ସୁନ୍ଦର କ୍ରିସ୍ପି ହେଇଛି। ବହୁତ ବଢ଼ିଆ। ଆପଣଙ୍କ ଘରେ ଯଦି ଲକଡାଉନ୍ ଖୋଲିଲା ପରେ କେବେ ପାର୍ଟି ଫାଟି ରଖନ୍ତି, ତ ଏଇଟା ଷ୍ଟାର୍ଟର ପାଇଁ ବହୁତ ବଢ଼ିଆ ଆଇଟମଟେ। ନିହାତି ବନାନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟ ଦେଇ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି। ତାପରେ ମୁଁ ଆ ଉପରେ ପିଆଜ ଟିକେ କାଟିକି ରଖିଥିଲି, ପିଆଜ ଦେବା। ତାପରେ ମୁଁ ଆଉ ଟିକେ ଚିଲି ପାଉଡ଼ର ପକାଇବି। କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଦେଖିକି ଆପଣ ପକାଇବେ। ଯଦି ଆପଣ କମ୍ ରାଗ ଖାଉଥିବେ ତ ଅଳ୍ପ ଲଙ୍କା ଦେବେ। ଆଉ ମୁଁ ଏଠି ଆମଚୁର ପାଉଡ଼ର 2 ପିଞ୍ଚ ପକାଇଛି। ତାପରେ କଟା ଧନିଆ ପତ୍ର। ତାପରେ ମୁଁ ଏଠି ଭଜା ଜିରା ଗୁଣ୍ଡ, କଞ୍ଚା ଦେବେନି, ଭଜା ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଛି, ବେଶୀ ପକାଇବେନି, ଭଲ ଲାଗିବନି। ତାପରେ ଆମେ ୟାକୁ ଗୋଳେଇ ଦେବା ଭଲକି। ଆଉ ଟିକିଏ ଫ୍ରେଣ୍ଡସ୍, ମୁଁ ଆ ଦେହରେ ଟିକିଏ ଲେମ୍ବୁ, ଫାଳେ ଲେମ୍ବୁର ରସ ଚିପୁଡ଼ିଛି। ଆଉ ଆ ଦେହରେ ସାଧା ଲୁଣ ଦେବେନି, ଆଉ କାହିଁକିନା ମୁଁ ଲୁଣ ଛାଣିଲା ବେଳେ ଗୋଳେଇଥିଲି ଟିକେ, ତାପରେ ଆମଚୁର ପାଉଡ଼ର ପଡ଼ିଛି, ତେଣୁ ଆଉ ଲୁଣ ଦେବା ଦରକାର ନାହିଁ। ଆପଣ ସେମିତି ବି ଖାଇପାରିବେ। ମୁଁ ଆଉ ଟିକିଏ ପିଆଜ ଦେଉଛି ଆଉ ଟିକିଏ ଖାଲି ଧନିଆ ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ୍ରିସ୍ପି କର୍ନ ଚାଟ୍ ରେଡ଼ି ହେଇଗଲା। ବହୁତ ଅଳ୍ପ ସମୟରେ, ଆପଣ 7ରୁ 10 ମିନିଟ୍ ଭିତରେ ତିଆରି କରିପାରିବେ ୟାକୁ। ଆଉ ବହୁତ ବଢ଼ିଆ, ପିଲାମାନେ ଏବେ ଘରେ ରହିଛନ୍ତି, ଖାଇକି ବହୁତ ଖୁସି ହେବେ। ତ ଶୀଘ୍ର ବନାନ୍ତୁ ଆଉ ଶୀଘ୍ର ଶୀଘ୍ର ବନେଇକି ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ଧନ୍ୟବାଦ, ଜୟ ଜଗନ୍ନାଥ।